୭ ଦିନ ପରେ ବି ସୈତାନଙ୍କ ସନ୍ଧାନ ପାଉନି ପୋଲିସ। କେଉଁଠି ଆତ୍ମଗୋପନ କରିଛନ୍ତି ଆଇନର ରକ୍ଷକ? କୁଆଡ଼େ ଗଲେ ଗଣଦୁଷ୍କର୍ମ ଅଭିଯୁକ୍ତ ଗଣମାଧ୍ୟମ କର୍ମଚାରୀ? ମାମଲାର ହସ୍ତକ୍ଷେପ କରିଛନ୍ତି ମହିଳା କମିଶନ ଏବଂ ଶିଶୁ ଅଧିକାର ସୁରକ୍ଷା କମିଶନ। ଚାଇଲ୍ଡ ଲାଇନ୍ର ଅଭିଯୋଗ ଆଧାରରେ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। ପୋଲିସ ଏବଂ ଗଣମାଧ୍ୟମ କର୍ମଚାରୀଙ୍କ ସମ୍ପୃକ୍ତିକୁ ନିନ୍ଦା କରିଛନ୍ତି ଉଭୟ କମିଶନ। କମିଶନରେଟ ପୋଲିସକୁ ରିପୋର୍ଟ ମାଗିବା ସହିତ ଭୁବନେଶ୍ୱର ଡିସିପିଙ୍କୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଶିଶୁ ଅଧିକାର ସୁରକ୍ଷା କମିଶନ। ପୀଡ଼ିତାଙ୍କୁ ସୁରକ୍ଷା ଦେବା ସହିତ କାଉନସେଲିଂ କରାଯିବ। ତଦନ୍ତରେ ବିଳମ୍ବ ଏବଂ ଖିଲାପ ହେଲେ କମିଶନ ହସ୍ତକ୍ଷେପ କରିବେ ବୋଲି ଏହାର ଅଧ୍ୟକ୍ଷା କହିଛନ୍ତି। ସେପଟେ ଡିସିପିଙ୍କୁ ରିପୋର୍ଟ ମାଗିଛନ୍ତି ମହିଳା କମିଶନ। ତଦନ୍ତରେ ଅବହେଳା ହେଲେ ପୋଲିସ ଡିଜିଙ୍କୁ ଅବଗତ କରାଯିବ ବୋଲି ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି।
ଡିସିପି ମଧ୍ୟ ଇନକ୍ୱାରି କରିବାକୁ ଅର୍ଡ଼ର ଦେଇସାରିଲେ, ପୋସ୍କୋ ଆକ୍ଟ ଲାଗିସାରିଛି। ଆମେ ମଧ୍ୟ ଡିସିପିକୁ ମଧ୍ୟ ଆମେ ରିପୋର୍ଟ ମାଗିଛୁ, କ'ଣ ଷ୍ଟେପ୍ ପଦକ୍ଷେପ ଗ୍ରହଣ କରିଛନ୍ତି।
ପୋକ୍ସୋ କେସେସରେ ପୋଲିସର ସମସ୍ତ ଦାୟିତ୍ୱ, ସେ ମଧ୍ୟ କୋଅର୍ଡ଼ିନେଟ୍ କରିବ। ଆମେ ତାକୁ ରିପୋର୍ଟ ମାଗିଛୁ ଯେ ସେ ସବୁ ପ୍ରକାର କାଉନସିଲିଂ ସପୋର୍ଟ ଦିଆଯାଇଛି ନା ନାହିଁ। କମିଶନରେଟ୍ ପୋଲିସ ଏବଂ ଡିସିପି ପୋଲିସ ଏମାନଙ୍କୁ ମଧ୍ୟ ଆମେ ପକ୍ଷଭୁକ୍ତ କରିଛୁ, ସେମାନେ ତାର ତଦନ୍ତ କରିବା ପାଇଁ ଆଉ ତାର ରିପୋର୍ଟ ଦେବା ପାଇଁ।
ଅଭିଯୋଗର ତଦନ୍ତ କରୁଛି ଆଇୟୁସିଏଡବ୍ଲ୍ୟୁ। ପୋଲିସ ଏହି ସମ୍ବେଦନଶୀଳ ଘଟଣାର ତଦନ୍ତକୁ ଗୁରୁତର ସହ ନେଇଛି। ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିବା ବେଳେ ଗିରଫ ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ତେବେ 4 ମାସ ତଳର ଘଟଣାରେ ତଥ୍ୟ ପ୍ରମାଣ ଖୋଜିବା ପୋଲିସ ପାଇଁ କାଠିକର ପାଠ ହେବ। ପୀଡ଼ିତାଙ୍କ ବୟାନ ରେକର୍ଡ କରିସାରିଛି ପୋଲିସ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାନଗଲେ ସେମାନେ ଖସିଯିବାର ଆଶଙ୍କା ରହିଛି।
ଯେହେତୁ ରେପ୍ କେସ୍ ଅଛି, ସେଠି ବହୁତ ବାୟୋଲୋଜିକାଲ ଏଭିଡେନ୍ସ ହେଉଛି, ବହୁତ ଇମ୍ପର୍ଟାଣ୍ଟ ରହୁଛି। ଯେତେ ଶୀଘ୍ର ଯଦି ରିପୋର୍ଟ ହେଲେ ତାହେଲେ ଟିକେ ବାୟୋଲୋଜିକାଲ ଏଭିଡେନ୍ସ ମିଲେ, ଯେ କି ବହୁତ ଗୁରୁତ୍ୱ ରଖେ, जिसमें ତଦନ୍ତ ହେଉଛି ଆଉ जिसमें କୋର୍ଟରେ ପ୍ରୋସିକ୍ୟୁସନ୍ ହେଉଛି।
As for the Protection of Children Sexual Offence ଆକ୍ଟରେ ଯେଉଁଟା କୁହାହେଉଛି କି ଯେତେ ଶୀଘ୍ର ତୁମେ ସେ ଏକ୍ୟୁଜ୍ ମାନଙ୍କୁ ଧରିବ, କାରଣ ସେମାନେ ଯଦି ବାହାରେ ବୁଲିବେ, ଯେଉଁ ମାଇନର ଝିଅଟା ସିଏ କାହିଁକି ନା ସିଏ ଅଛି, ସିଏ ଡରିବ, କେଉଁଠି ନା କେଉଁଠି ଭୟଭୀତ ହେବ। ପୋକ୍ସୋ ଆକ୍ଟ ପର୍ଟିକୁଲାର ମାନେ ତିଆରି ହେଇଛି ପୋକ୍ସୋ କୋର୍ଟ, ପୋକ୍ସୋ କେସ୍କୁ ରିଲେଟ୍ କରିବା ପାଇଁ। ତ ଏସବୁ ଜିନିଷ ସୁବିଧା କରାହେଲା ପରେ କାହିଁକି ଏତେ ଲେଟ୍ ହେଉଛି?
ତ ଏମାନଙ୍କୁ କୌଣସି ପ୍ରକାର କ୍ଷମା ଦେବା କଥା ନୁହଁ। ଯଦି ପ୍ରକୃତରେ ପୋଲିସ ଲୋକ, ମାନେ ପୋଲିସ ଲୋକଟି ଏଇଭଳିଆ କାମ କରିଛି, ସେ ପୋଲିସ ବାଲା ହିଁ ତାକୁ ଉପଯୁକ୍ତ ଦଣ୍ଡ ଦେବା କଥା, ଯେଉଁଥିରେ କି ସମସ୍ତଙ୍କ ପ୍ରତି ଏଇଟା ଗୋଟେ ଭୟ ଆସିବ ଆଉ ସେକେଣ୍ଡ ଟାଇମ୍ କଲାବେଳକୁ ସେମାନେ ଭାବିବେ।
ଯେଉଁ ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥାର କର୍ମଚାରୀ ଗଣଦୁଷ୍କର୍ମରେ ସମ୍ପୃକ୍ତ ଅଛନ୍ତି, ସେହି ସଂସ୍ଥାରେ ପୀଡ଼ିତାଙ୍କ ମା କାମ କରୁଥିଲେ ବୋଲି କୁହାଯାଉଛି। ତେବେ ପୋଲିସ ଏହା କେଉଁ ଗଣମାଧ୍ୟମ ସଂସ୍ଥା ଏବଂ କେଉଁ କର୍ମଚାରୀଙ୍କ ସମ୍ପୃକ୍ତି ତାହା ପ୍ରକାଶ କରିବାକୁ କୁଣ୍ଠା ପ୍ରକାଶ କରୁଛି। କିନ୍ତୁ କାହିଁକି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୁହାଯାଉଛି, ପୋଲିସ ଗତକାଲି ଏବଂ ଆଜି ସମ୍ପୃକ୍ତ ଗଣମାଧ୍ୟମକୁ ଯାଇ ସେଠାରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲା, ହେଲେ ଶେଷରେ ଖାଲି ହାତରେ ଫେରିଥିଲା। ଏହା ବ୍ୟତୀତ ଯେଉଁ ସ୍ଥାନରେ ଗଣଦୁଷ୍କର୍ମ ହୋଇଛି ଏବଂ ଏଥିପାଇଁ ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କ ବିରୋଧରେ ପୋଲିସ କାହିଁକି ମାମଲା ରୁଜୁ କରିନାହିଁ ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ପୋଲିସ ଏହି ଘଟଣାରେ ମାତ୍ର 7 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଥିବା ଡିସିପି ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହ ଭବାନୀ ଶଙ୍କର ଦାସ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।